ଗ୍ୟାଙ୍ଗଷ୍ଟରରୁ ରାଜନେତା ହୋଇଥିବା ଆତିକ୍ ଅହମଦକୁ ଗୁଜୁରାଟ ସାବରମତୀ ଜେଲ୍‌ରୁ ପୋଲିସ ଭ୍ୟାନରେ ସଡ଼କ ପଥ ଦେଇ ପ୍ରାୟଗରାଜକୁ ନିଆଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଥିବା କଥା ଇଣ୍ଡିଆ ଟୁଡେ ରିପୋର୍ଟ କରିଛି। ଆଜି ଅପରାହ୍ନ 3ଟାରେ ଉତ୍ତରପ୍ରଦେଶ ପୋଲିସ ଗୁଜୁରାଟ ଜେଲ୍ ପରିସର ଛାଡ଼ିବ ବୋଲି ମଧ୍ୟ ଉପରୋକ୍ତ ସୂତ୍ର ସୂଚନା ଦେଇଛି। ଏହା ପୂର୍ବରୁ ପୋଲିସ ଆତିକଙ୍କ ସ୍ୱାସ୍ଥ୍ୟର ଡାକ୍ତରୀ ପରୀକ୍ଷା କରାଇବ। ସମ୍ପ୍ରତି ଗୁଜୁରାଟ କାରାଗାରରେ ଥିବା ଅହମଦ ହେଉଛନ୍ତି 2005ରେ ସଂଗଠିତ ବିଏସ୍‌ପି ବିଧାୟକ ରାଜୁ ପଟେଲ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ। ଏହାଛଡ଼ା ଏହି ହତ୍ୟାକାଣ୍ଡର ପ୍ରମୁଖ ସାକ୍ଷୀ ଉମେଶ ପାଲଙ୍କୁ ହତ୍ୟା କରାଯିବା ଘଟଣାରେ ମଧ୍ୟ ଅମିତ ଓ ତାଙ୍କର ସହଯୋଗୀଙ୍କୁ ଅଭିଯୁକ୍ତ କରାଯାଇଛି। ଅହମଦକୁ ମଧ୍ୟପ୍ରଦେଶ ଶିବପୁରୀ ଏବଂ ଉତ୍ତରପ୍ରଦେଶ ଝାନ୍ସୀ ଦେଇ ନେବା ପାଇଁ ପୋଲିସ ରାସ୍ତା ନିରୂପଣ କରିଛି। ଆଜି ସକାଳେ ପ୍ରାୟଗରାଜ ପୋଲିସର ଏକ ଟିମ୍ ଗୁଜୁରାଟ ଜେଲରେ ପହଞ୍ଚି ଅହମଦକୁ ସ୍ଥାନାନ୍ତରଣ କରିବା ପାଇଁ ବିସ୍ତୃତ ଯୋଜନା କରିଥିଲା।